ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁ, ଗୁରୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ବି କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ତ ଏବେ ଆମେ ଯାଉଛୁ ମେଳା ବୁଲିବା ପାଇଁ। ଆପଣମାନେ ଭାବୁଥିବେ କେଉଁଠି ମେଳା ବୁଲିବା ପାଇଁ ଯିବି। ତ ଚାଲନ୍ତୁ ଆଜି ଡଗରା ଯିବା। ଡଗରା ସି ବିଚ୍ରେ ଆମର ମେଳା ବସିଛି। ମକର ପଡ଼ିଆ ଯେଇଟା କହୁ ଆମେ, ମକର ପଡ଼ିଆ ପାଖରେ ଆମର ମେଳା ବସିଛି। ଡଗରା ସି ବିଚ୍ ପାଖରେ ଆମର ସବୁ ମେଳା ବାରିଣୀ, ଆମର ମକର ଦୁଇଟା ଯାକ ମେଳା ବସେ। ତ ବଡ଼ ବଡ଼ ମେଳା ଆମର ଏପଟରେ ବାଲିଆପାଳ ସାଇଡ଼୍ରେ ବସେ। ତ ବାରିଣୀ ଦୁଇ ଜାଗାରେ ହୁଏ ଆମର ଏଠି ଚାନ୍ଦମଣି ବାରିଣୀ, ଆମର ଏଠି ଡଗରା ବାରିଣୀ, ଦୁଇଟା ବାରିଣୀ ହୁଏ। ଏପଟରେ ଆମେ ଆସିଗଲୁ ଡଗରା ସି ବିଚ୍ ରାସ୍ତାରେ। ତ ଏପଟ ସେପଟ ଦୁଇ ପଟର ରାସ୍ତାରେ ତ ଦୋକାନ ପୁରା। ଏବେ ଆମେ ଯାଉଛୁ ସମୁଦ୍ର ପାଖକୁ। ତ ଚାଲନ୍ତୁ ଆଉ ସମୁଦ୍ର ପାଖରେ ଦେଖିବା କେମିତି କ'ଣ ଭ୍ୟୁ। ତ ସମୁଦ୍ର ପାଖକୁ ଯିବା ପୂର୍ବରୁ ଇଏ ବାଁ ପଟରେ ଦେଖୁଛେ ପାର୍କରେ ତିଆରି ହେବ, ତ ଚାଲିଛି, କାମ ବି ଚାଲିଛି। ଆଉ ପଛପଟରେ ଆମର ଝାଉଁ ଜଙ୍ଗଲ ବି ଅଛି। ଝାଉଁ ଜଙ୍ଗଲ ପୁରା ସୁନ୍ଦର, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ତା ଭିତରେ ବି ଫିଷ୍ଟ ଆପଣମାନେ କରିପାରିବେ, ପିକନିକ୍ କରିବା ପାଇଁ ଆସିଲେ ପିକନିକ୍ କରିପାରିବେ। ତ ଆମର ଏଠି ଡଗରାର ସବୁ ପ୍ରକାର ସୁବିଧାରେ ଅଛି। ଏବେ ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ଦେଖନ୍ତୁ କେମିତିକା ପ୍ଲେସ୍, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନେ ଯଦି ଚାହିଁବେ ଏଠି ବହୁତ ସମୟ ବିତେଇବେ, ତ ଆପଣଙ୍କୁ ଲାଗିବନି ଯେମିତି କେଉଁଠି ଗୋଟେ ଅଜଣା ଜାଗାରେ ଅଛନ୍ତି। ତ ଏବେ ଆମେ ଏତିକି ଦେଖିକି ଆମେ ପଳେଇଲୁ। ତ ଏବେ ସମୁଦ୍ର ପାଖରୁ ଆସିଛେ, ମାମୁଁ ଆମର କହିଲେନି ଟିକେ ଲୁଣ ସଉଡ଼ି ନେବା। ଲୁଣ ସଉଡ଼ି ତାଙ୍କର ଭାଙ୍ଗି ଯାଇଥିଲା, ତ ଲୁଣ ସଉଡ଼ି ନେବା ପାଇଁ ରହିଗଲୁ। ଆଉ ଟିକେ ଆଗକୁ ଆସିବାକୁ ଏଠି ଆମର ସବୁ ଜିନିଷ ଫିନିଷ, ଜିନିଷ ମାନେ କ'ଣ ଯନ୍ତ୍ରପାତି ଜିନିଷ, ଇଲେକ୍ଟ୍ରିକ୍ ଜିନିଷ ତ ସବୁ ଏଠି ବିକ୍ରି ଚାଲିଥିଲା। ତ ମାମୁଁ ଆମର ଦେଖି ନେଇକି କହୁଛନ୍ତି ଏ ଜିନିଷଟା ନେବା ଚାଲ। ମୁଁ ପଚାରିଲି, ମାମୁଁ କ'ଣ କି ନେବ? ମାମୁଁ କହୁଛନ୍ତି ଏ ଯେ ବାଦାମ ବାଡ଼ିବା ପାଇଁ ମେସିନ୍ ନା, ସେ ବାଦାମ ବାଡ଼ିବା ପାଇଁ ଆମେ ମେସିନ୍ ନେବା ଚାଲ। ମୁଁ ପଚାରିଲି ଏଠି ଯେ ବାଦାମ ବାଡ଼ିବା ପାଇଁ ମେସିନ୍, ସେ ଭାଇକି ଜଣକୁ ପଚାରିଲି, ଭାଇ କହିଲେ ଆମର 7000 ଟଙ୍କା ପଡ଼ୁଛି ଏଠି, ଆପଣମାନେ ଯଦି ନେବେ ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ନେଇପାରିବେ। ତାପରେ କିଛି ଦୂର ଆସିଛେ, ସେଠି ପାଖରେ ଥିଲା ଗୋଟେ ଡ୍ରୋନ୍। ଆପଣମାନେ ବିଶ୍ୱାସ କରିବେ, ମାମୁଁ 10 ଟଙ୍କା ନେଇକି ଆମର 100-150 ଟଙ୍କା ପକେଟରେ ନେଇକି ଯାଇଛନ୍ତି, 17 ଲକ୍ଷ ଡ୍ରୋନ୍ ଦେଖିକି ଆଉ ନେବେ ବୋଲି ଆଶା କଲେନି। ତ ମୁଁ କହିଲି ହଉ ଚାଲ ଆମେ ଟିକେ ଆଗକୁ ଯିବା ଆଉ ଦେଖିବା। ବା ମାମୁଁ ଦେଖି ସାରିଲା ପରେ ଆମେ ଦେଖିଲେ ଏଇଟା କ'ଣ କହିବି, ଆମର ତେଲ ଫେଡ଼ା ମେସିନ୍। ତା ଟିକେ ଆଗକୁ ଆସିଲା ପରେ ଆମର ଏଠି ଭାଇମାନେ, ମଉସାମାନେ, ମାଉସୀମାନେ ସମସ୍ତେ ବୁଝାଉଛନ୍ତି ଯେ ଜୀବନର ମୂଳ ଲକ୍ଷ୍ୟ କ'ଣ ଆଉ ମୁଁ ପ୍ରକୃତରେ କ'ଣ କରୁଛେ, ପ୍ରକୃତରେ କ'ଣ କରିବା ପାଇଁ ଯାଉଛୁ। ତ ଆମେ ଆଉ ଚାଲନ୍ତୁ ଯିବା ଆଉ ମେଳା ବୁଲିବା। ଏବେ ଆମେ ଏଣ୍ଟ୍ରି କରୁଛୁ ମେଳାର ପ୍ରଥମ ଗେଟ୍ ପାଖରୁ। ଆମେ ସି ବିଚ୍ରୁ ପଳେଇ ଆସିଲୁ, ଏବେ ମେଳାକୁ ଆମେ ଏଣ୍ଟ୍ରି କଲୁ। ଏପଟେ ଦେଖନ୍ତୁ ଲୋକ ପୁରା ଭର୍ତ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ଆମେ 12:30ରୁ ଆସିଲେ, 12:30ରୁ 1 1:30 ସମୟରେ ଏତେ ଲୋକ, ଆପଣମାନେ ବିଶ୍ୱାସ କରିପାରିବେନି, ନିଶ୍ୱାସ ବି ନେବା ପାଇଁ ବି ଜାଗା ନାହିଁ ଏତିକି। ତ ଏପଟରେ ଆମର ଅଛି ଛୁଆମାନଙ୍କ ପାଇଁ ଖେଳନା ପାଇଁ, ଖେଳିବା ପାଇଁ ଅଛି ଜାଗା। ଦେଖନ୍ତୁ କେତେ ସୁନ୍ଦର ଭାବେ ସ୍ପଞ୍ଜ ଅଛି। ଏପଟରେ ଆମର ସବୁ ଆପଣମାନେ ଛୋଟ କତରୁ ବଡ଼ କତରୁ, ଲେଡ଼ିଜ୍ କତରୁ ଜେଣ୍ଟସ୍ କତରୁ, ଆପଣମାନେ ଯେଉଁ ପ୍ରକାର ଜିନିଷ ନେବା ପାଇଁ ଚାହୁଁଛନ୍ତି, ତ ଏପଟରେ ସବୁ ଦୋକାନ ଅଛି। ତ ଆପଣମାନେ ଯଦି ପଶି ଯାଇଛନ୍ତି ଥରେ, ଫେରିବା ପାଇଁ ଆପଣଙ୍କ ପାଇଁ ରାସ୍ତା ବି ପାଇବେନି। ମୁଁ ନିଜେ ବି ଯାଇଛି, ମୁଁ ନିଜେ ବିଶ୍ୱାସ ବି କରିପାରୁନି ଏତେ ଜୋର ଭିଡ଼ ଅଛି ବୋଲି। ତ ଆପଣମାନେ ଆସୁଛନ୍ତି ତ ଇଏ ଜିନିଷ କ'ଣ ଆପଣମାନେ ଜାଣିଥିବେ। ତ ଏ ଜିନିଷ ନେବା ପାଇଁ ଆମେ ଯାଇଥିଲୁ, କିନ୍ତୁ ନେଲୁ ନାହିଁ। ତ ଚାଲନ୍ତୁ, ଆମକୁ ଟିକେ ଭୋକ ଲାଗିଥିଲା, ଖାଇଦେଇ ପଳେଇଆଇଲି। ମାମୁଁ ଆମର ପଳେଇ ବସି ପଡ଼ିଛନ୍ତି ଆମର କ'ଣ ଏଇଟା କୋଳି ନେବା ପାଇଁ। ମାମୁଁ ପଚାରିଲେ କେତେ ଟଙ୍କା ନା ଭାଇ ପଡ଼ୁଛି? 90 ଟଙ୍କା ନା। ତ ଆମର ମାମୁଁର ଝୁଙ୍କ ଟିକେ ଯାଇନାହିଁ, କାହିଁକି ନା ଏ ଲୁଣ ସଉଡ଼ି ଭାଙ୍ଗି ଯାଇଥିଲା ନା। ଏ ଲୁଣ ସଉଡ଼ି ପାଇଁ ଆମେ ପୁରା ମେଳା ମାନେ ଚକ୍କର କାଟିଲୁ, ଟୋଟାଲି ପାଇଲୁ ନାହିଁ। ତାପରେ ଏପରେ ଆମେ ଆସିଗଲୁ ଖାତା ଦୋକାନକୁ, ଖାତା ବହି ଦୋକାନକୁ। ତ ଆପଣମାନେ ଭାବୁଥିବେ ଏଠି କ'ଣ ପାଇଁ ଆସିଲି। ତ ଏଠି ନୂଆ ବର୍ଷର ନୂଆ କ୍ୟାଲେଣ୍ଡର ଗୋଟେ ନେବା ପାଇଁ ମୁଁ ଆସିଥିଲି। ତ ଭାଇ ଆମର 10 ଟଙ୍କା ଯିଏ କ୍ୟାଲେଣ୍ଡରଟା, ସେ ଭାଇ ଆମର କହିଲେ 10 ଟଙ୍କାରେ ହେବନି, ତ 25 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ଭାଇ ଦେଖ, 25 ଟଙ୍କାରେ ତ ହେବନି, ମୁଁ ଯଦି ଦେମି 20 ଟଙ୍କା ଦେବି, ଆପଣ ଯଦି ଖୁସିରେ ଦେବେ ତ ଦିଅନ୍ତୁ, ନହେଲେ ନାହିଁ। ତ ଭାଇ କହିଲେ ହଉ ଠିକ୍ ଅଛି, ନେଇଯାଅ। ତ ଆମେ ନେଇକି ପଳେଇ ଆସିଲୁ। ତ ମାମୁଁର ଆମର ସେଇ ଝୁଙ୍କ ଅଛି, ଚାଲ ଆମେ ଯିବା ଆଉ ଲୁଣ ସଉଡ଼ି କିଣିବା। ତ ଏତେ ସବୁ କିଣାକିଣି ସରିଲା ପରେ ଭାଇକି ଜଣକ ପଚାରିଲି, ଭାଇ ଇଏ ଫଟୋଟା କେତେ ନା? ଭାଇ ଆମର କହିଲେ 950 ଟଙ୍କା। ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଏତେ ରେଟ୍। ମୁଁ ମେଳାରେ ପ୍ରଥମ ଥର ପାଇଁ ଯାଇଛି, ତ ଏତେ ନା ରେଟ୍ ଶୁଣିକି ମୋ ମଥା ବି କାମ କଲାନି। ତ ଏଠୁ ଆମେ ପଳେଇ ଆସିଲୁ। ଆପଣମାନେ ପ୍ରଥମରୁ ଆସିଲା ବେଳେ ଏବେ ପର୍ଯ୍ୟନ୍ତ କିଛି ଗୋଟେ ନୋଟିସ୍ କରିଛନ୍ତି ମୋର? ତ ଦେଖନ୍ତୁ, ଆଖିରେ ପିନ୍ଧିଥିବା ଚଷମା। ତ ଚଷମା ଆପଣମାନେ ବିଶ୍ୱାସ କରିବେନି, ଚଷମା ଆଣିବା ପାଇଁ ଯାଇଥିଲି, ସେ ଚଷମାର ରେଟ୍ କହିଲା 150 ଟଙ୍କା। ତ ମୁଁ ଭାଇ ପଚାରିଲି, ଭାଇ, 150 ଟଙ୍କା ଏମିତି କ'ଣ ରେଟ୍ ବଢ଼ିଛି? ନା ଭାଇ, ସବୁ ଜିନିଷ ରେଟ୍ ବଢ଼ିଛି, ଆମର ବି ଜିନିଷ ରେଟ୍ ବଢ଼ିଛି। ମୁଁ ହଉ ଠିକ୍ ଅଛି, ତୁମର ଯଦି ଜିନିଷ ରେଟ୍ ବଢ଼ିଛି 100 ଟଙ୍କା ନିଅ। କହିଲା ନା ଭାଇ, ହେବନି। ତାଙ୍କୁ କେତେ କହି କହିକି 100 ଟଙ୍କା ଦେଇକି ଆସିଲି। ଆଉ ମାମୁଁ ଆମର ପାନ ସରିଯାଇଥିଲା, ପାନ ନେବା ପାଇଁ ବି ଆସିଲେନି। ଦେଖନ୍ତୁ କେତେ ଲୋକ, ଆପଣମାନେ ବିଶ୍ୱାସ କରିପାରିବେନି ଏତେ ଲୋକ ହୁଅନ୍ତି। ବାରିଣୀ ଆଉ ମକର ଏ ଦୁଇଟା ଜାଗାର ପ୍ରବଳ ଲୋକ ହୁଅନ୍ତି। ଆଉ ଏପଟରେ ହାତ ବୁଣା ସବୁ କୁଲା, ଛାଞ୍ଚୁଣି, ଆମର ଖାଳି, ସବୁ ପ୍ରକାର ଜିନିଷ ଆପଣମାନେ ନେଇକି ଦେଖିପାରିବେ। ତ ଏପଟେ ଦେଖନ୍ତୁ, ଖାଳି ଆପଣମାନେ ଭୁଲି ଯାଇଥିବେ। ତ ଏବେ ବହୁତ ପୁରୁଣା ଯୁଗରୁ ଇଏ ଖାଳି ଥିଲା, ଆପଣମାନେ ଜାଣିନଥିବେ। ତ ଖାଳି ମାଛ ଧୋଇବା ପାଇଁ ସାହାଯ୍ୟ କରେ ଆଉ ମାଛ ଆଣିବା ପାଇଁ ବି ସାହାଯ୍ୟ କରେ। ଏ ଜିନିଷ ହେଲା ନଅରେ ବନାଯାଏ। ନଅ କ'ଣ ଜାଣିନଥିବେ ଆପଣମାନେ, ଗାଁରେ ଯିଏମାନେ ଥିବେ ସେମାନେ ଜାଣିଥିବେ। ତ ବାଇ ଦ we ବାହାରେ ଯେଉଁମାନେ ଥିବେ ସେମାନେ ଏ ବିଷୟରେ କ'ଣ କିଛି ଜାଣିନଥିବେ। ତ ଆମେ ଗାଁ ଗାଉଁଲିରେ ରୁହନ୍ତି ନା, ତ ସେଥିପାଇଁ ଆମେ ସବୁ ଜାଗାରେ ବୁଲି ସାରିଲା ପରେ ଆମକୁ ଟିକେ ଗରମ ହେଇଥିଲା ଆଉ ଟିକେ ଥଣ୍ଡା ପିଇବା ପାଇଁ ପଳେଇ ଆସିଲୁ। ତ ଥଣ୍ଡା ଟିକେ ପିଇ ଦେଇକି ଆମେ ଟିକେ ଆଉ ଟିକେ ମେଳା ବୁଲିବା ଆଉ କେମିତି କ'ଣ ଦେଖିବା। ତ ଚାଲନ୍ତୁ ଏବେ ଚଣା ଆଣିବା। ତ ଚଣା ଆପଣମାନଙ୍କୁ ଦେଖେଇଥିଲି, ଇଏ ଏହା ନାଁ ପଚାରିଥିଲି ଆପଣମାନଙ୍କୁ, ଆପଣମାନେ କହିପାରିନଥିଲେ। ତ ଇଏ ହେଉଛି ଚଣା, ଚଣା ଆଉ ମକା ଖଇ। ଆମେ ଯେତେବେଳେ ବାରିଣୀ ଆଉ ମକର ଯାଉ, ଏ ଜିନିଷଟା ବିକ୍ରି ହେଲେ ଆମେ ନିହାତି ନେଇକି ଆସୁ ଘରେ, ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆଉ ଇଏ ଜିନିଷ ମକର ବାରିଣୀରେ କେବଳ ଦେଖିବା ପାଇଁ ମିଳେ, ନହେଲେ କୌଣସି ଟାଇମ୍ରେ ଏମିତି ଦେଖିବା ପାଇଁ ମିଳେ ନାହିଁ। ଆପଣମାନେ ବିଶ୍ୱାସ କରିପାରିବେନି, ଇଏ ଜିନିଷ ସବୁ ଜାଗାରେ ମିଳେନି। ତ ଚାଲନ୍ତୁ ଆଉ ମୋ ପୁଅ ପାଇଁ ଗୋଟେ କିଛି ଜିନିଷ ନେବା। ତ ମୋ ପୁଅ ପାଇଁ ଦେଖନ୍ତୁ ଏ ଗାଡ଼ିଟେ, ଛୋଟ ଗାଡ଼ିଟେ। ତ ଛୋଟ ଗାଡ଼ିଟା ଭାଇ ପଚାରିଲି, ଭାଇ, ଏ କେତେ ରେଟ୍ ଆସିବ? ନା କହିଲେ 80 ଟଙ୍କା ତଳେ ଆସିବନି। ଇଏ ଖେଳନା ବି 30 ଟଙ୍କା ତଳେ ଆସିବନି। ଭାଇ, ଆପଣମାନେ ବିଶ୍ୱାସ କରିପାରିବେନି, ମେଳାରେ ଏତେ ନା ରେଟ୍ ଶୁଣିକି ମୋ ମଥା ଟିଣ ହେଇଗଲା। ଆଉ ଇଏ ତ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ତ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ପଚାରିଲି କେତେ ଟଙ୍କା ଭାଇ ପଡ଼ୁଛି? ନା ମୋତେ କହିଲେ 250 ଟଙ୍କା ଭାଇ ପଡ଼ିବ। ମୁଁ ଥାଉ, ରଖିଦିଅ ଭାଇ। ତ ଏବେ ଆମ ମେଳା ବୁଲା ସରିଲା ଆଉ ଦେବୀ ମାଆଙ୍କୁ ଦର୍ଶନ କରିକି ଆମେ ଯାଉଛୁ। ତ ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।